ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇଁ ପୁରୀ ଜିଲ୍ଲା ମ୍ୟୁନିସିପାଲିଟିର ପୂର୍ଣ୍ଣିମା ସରକାରଙ୍କ ସହିତ ବିଭିନ୍ନ ୱାର୍ଡର ଶତାଧିକ ଗରିବ ଲୋକେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶୁଣନ୍ତୁ ସେମାନଙ୍କର କ୍ଷୋଭ କ'ଣ ରହିଛି।
ମାନେ ମୋ ଦେହ ତ ସବୁବେଳେ ଖରାପ ରହୁଛି ନା, ଭଲ ରହୁନି। ମାନେ ଏବେ ଗୋଟେ ଅପରେସନ୍ ହେଇଗଲି, ଆଉ ଗୋଟେ ଅପରେସନ୍ ମୋର ବାକି ଅଛି ଏଷ୍ଟୋନ୍ ପାଇଁ। ପୁଣି ଏସନଫୁଲିଆ ବାହାରିଲା, ଡାକ୍ତର କହୁଛି ଦେହରେ ରକ୍ତ ନାହିଁ। ମାନେ ଆମେ ଗରିବ ଲୋକ ବଞ୍ଚିବି କେନ୍ତା? ଯଦି ମୋର ହେଲ୍ଥ କାର୍ଡ଼ଟା ଏଇନା ରହିଥାନ୍ତା, ମୁଁ ତାହେଲେ ସେଇ କାର୍ଡ଼ରେ ପୁଣି ଅପରେସନ୍ ମୋର ହବ, ସେ ଡାକ୍ତର ଲେଖିଦେଇଛି। ତାହେଲେ ମୁଁ ଏତେ କରଜ କୋଉଠି କରିବି? ଏଇ ସୁଧକୁ 40,000 ଟଙ୍କା ଆଣିଲି, ସେଇ ଋଣ ମୁଁ ଏଇନା ଉଠି ସୁଝିନି। ତାପରେ ମୁଁ ଏଇନା ଯେଉଁ ଏଷ୍ଟୋନ୍ଟା ଅପରେସନ୍ ହେବି, ମୁଁ କୋଉଠି ପାଇବି ପଇସା?
ମୋ ସ୍ୱାମୀ ଏମିତିଆ ଚା ବିକୁଛି, ଯେଉଁ ସମୁଦ୍ର କୂଳେ ବୁଲିକି ବିକୁଛି ଚା। ଯେଉଁ ମୁଁ ହୋଲଡମ୍ରେ କାମ କରୁଛି। ମୋର ଗୋଟେ ଅପରେସନ୍ ହେବାର ଥିଲା, ଯେଉଁ ଟ୍ୟୁମର୍ ହେଇଛି, ମୁଁ ଅପରେସନ୍ ବି ହେଇପାରୁନି। ଡାକ୍ତରକୁ ମୁଁ ପଚାରିଲି ଯେ ମୋ ବୋଉ ଗୋଡ଼ ହାତ ଧଇଲା ଯେ ମୋ କାର୍ଡ଼ରେ ମୋ ଝିଅର ଅପରେସନ୍ କରିଦିଅ। ସେ ଡାକ୍ତର ମନା କଲା ଯେ ଝିଅର ନାଁ ଅଛି ତୁମ କାର୍ଡ଼ରେ। ସେ ମନା କଲା ନା ନାହିଁ ବୋଲି କହିଲା, ତାହେଲେ ଅପରେସନ୍ ହେବନି। ଡାକ୍ତର ମୋତେ ପଠେଇଦେଲା ଯେଉଁ ଏମ୍ସ, ସେଇଠୁ ଯାଇକି ଅଲ୍ଟ୍ରାସାଉଣ୍ଡଟା କଲି। ଅଲ୍ଟ୍ରାସାଉଣ୍ଡ କରିବାରୁ ସେ ଡାକ୍ତର ମୋତେ ପଠେଇଦେଲା ଯେଉଁ କ୍ୟାନ୍ସର ୱାର୍ଡ଼କୁ। ସେତେବେଳେ କ୍ୟାନ୍ସର ୱାର୍ଡ଼କୁ ପଠେଇଲା, ସେ ଡାକ୍ତର କହିଲା ତୁମକୁ କ୍ୟାନ୍ସର ହେଇଛି। ତାପରେ ମୋ ବୋଉର ମୋର ଯାଇକିରି ସବୁ ଦେଖିଲି। ଦେଖିବା ପରେ ସେ କହିଲା ଯେଉଁ ତୁମ ପେଟରେ ଯେଉଁ ଟ୍ୟୁମର୍ ହେଇଛି, ସେଇଥିରେ ତୁମର କ୍ୟାନ୍ସର ବି ହେଇପାରେ। ଆମର ଏ କାର୍ଡ଼ ନାହିଁ ବୋଲି ତ ଆମେ ଏତେ ଧାଉଁଛି, କେତେ ଥର ଧାଉଁଛି ଆମେ ଯେ ପିଲା ଛୁଆ ନେଇକି ଆମେ
ଯାଇଛ ଜଣେଇବା ପାଇଁ, କାର୍ଡ କରିବା ପାଇଁ?
ସପ୍ଲାଇ ଅଫିସରେ ଗଲି, ମୁନିସିପାଲିଟି ଅଫିସରେ ଗଲୁ। ସବୁବେଳେ ଚିନ୍ତାଟା ମୁଣ୍ଡରେ ଯେ ଆମ ହାତରେ ଏଇନା ପଇସା ନାହିଁ କି ଘରେ ଚାଉଳ ନାହିଁ, ଆମେ କାଲି ନେକ୍ସଟ ଟାଇମ୍ କ'ଣ ଖାଇବି ପିଲା ଛୁଆ ନେଇକିରି? ଯେ ଆମର ରାସନଟା ଥିଲେ ସିନା ଆମେ ଦି ଧର ଆଳୁ ସିଝା ଭାତ ହଉ। ସେ ଏବେ ଚାଉଳ କିଣୁଛି 32 ଟଙ୍କା, ଯେ ଯେଉଁ ଚାଉଳ ଯେଉଁ 26 ଟଙ୍କାରେ କିଣୁଥିଲି, ଏବେ ସେଇ ଚାଉଳ 32 ଟଙ୍କା 40 ଟଙ୍କା ହେଇଗଲାଣି। ଏଇନା ତିନି ତିନିଟା ପିଲା, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 5 ଜଣ, କିଲେ ଚାଉଳରେ ପାଇଯାଉଛି। ସଉଦା କରିକି ଖାଇବି ନା ଚାଉଳ କିଣିକି ଖାଇବି? ରାସନ କାର୍ଡ଼ ହେଲେ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ଟା ତମର ହେବ। କେତେ ଚିନ୍ତାରେ ଅଛି, ମୋ ପିଲା ଛୁଆ ନ ଖାଇକି ଅଛି ମୁଁ ବହୁତ ଚିନ୍ତାରେ, ଯେ ପଇସା ଚିନ୍ତା ଏକ। ମୋର ଡାକ୍ତର ଲେଖିଦେଇଛି 3 ଦିନ ଭିତରେ ପୁରା ଅପରେସନ୍ ହେବ ବୋଲି।
ସ୍ୱାସ୍ଥ୍ୟ କାର୍ଡ ନାହିଁ ବୋଲି ଆଜ୍ଞା ଆମର ମାନେ ବହୁତ ଅସୁବିଧା ହେଉଛି। ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ, ରେସନ କାର୍ଡ ନାହିଁ ବୋଲି ବହୁତ ଅସୁବିଧା ହେଉଛି। ଡାକ୍ତର ଦେଖେଇ ପାରୁନି କି ପଇସା ବି ହେଇପାରୁନି। 2 ମାସ ହେଲା ସେ ପଡ଼ିଲାଣି, ଔଷଧ ପତ୍ର ବି କିଣି ପାରୁନି। ହାର୍ନିଆ ହେଇଛି, ଡାଇବେଟିସ୍ ହେଇଛି, କୋଲେଷ୍ଟ୍ରଲ ରହିଛି, ଭିପି ସବୁବେଳେ ହାଇ ରହୁଛି। କଟକରେ କିଣିଥିଲି, ମାସକୁ 8-10 ହଜାର ଟଙ୍କା ପଡ଼ିଯାଉଛି, କିନ୍ତୁ ପଇସା ସକାଶେ ଯାଇପାରୁନି। ବର୍ତ୍ତମାନ ମୁଁ ପୁରୀରେ ଦେଖାଉଛି, ତା ବି 5-7 ହଜାର ଯାଉଛି।
ଶିକ୍ଷାର ଅଧିକାର ଅଭିଯାନ ତରଫରୁ ଏହି ଗଣ ପ୍ରତିବାଦ କରାଯାଉଛି। ସାଧାରଣ ଗରିବ ଲୋକ ରହିଛନ୍ତି, ସେମାନଙ୍କର ରେସନ କାର୍ଡ ହେଇପାରୁନି। ସରକାରଙ୍କ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ରେସନ କାର୍ଡ ପ୍ରଦାନ କରିବା। 2014 ମସିହାରେ ଯେତେବେଳେ କେନ୍ଦ୍ର ସରକାର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ରେସନ କାର୍ଡ ଘୋଷଣା କରିଥିଲେ, ସେବେଠାରୁ ଲୋକମାନେ ଅନଲାଇନ ଅଫଲାଇନ ଆବେଦନ କରୁଛନ୍ତି, କିନ୍ତୁ କୌଣସି ଲୋକକୁ ମଧ୍ୟ ଦିଆଯାଇପାରୁନାହିଁ।
ସ୍ୱାମୀ ତ ନାହିଁ, 5 ବର୍ଷ ହେବାକୁ ଗଲାଣି। ଅଳ୍ପ ବୟସ ବାହା ହେଇଥିଲି। ଆଉ ସ୍ୱାମୀ ତ ମରିଯାଇଛି, କିଏ ଜାଣିବ ଯେ ମରିଯିବ ବୋଲି କିଏ ନାହାନ୍ତି।
ଝିଅର ତ ଦେଖିବାକୁ ବହୁତ ଇଚ୍ଛା ଅଛି, ପଢ଼ିବାକୁ କରିପାରୁନି ଝିଅଟା।
ବସି ଯାଉନି, ବସି ଯାଉନି, ଆଉ ଥରେ ସେମିତି ଦେହ ଖରାପ ହଉଛି। କେମିତି କ'ଣ ଚଳିବେ ସେଇଟା ଭାବିପାରୁନି।
ମ୍ୟୁନିସିପାଲିଟିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି। ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ପାଇଁ ପ୍ରାପ୍ତି ସ୍ୱୀକାର ପତ୍ର ମଧ୍ୟ ଗ୍ରହଣ କରିଛନ୍ତି ଅଭିଯୋଗକାରୀ। ଅଧିକାରୀ ଆଲୋଚନା ବେଳେ କହିଛନ୍ତି, ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜର ମତ ପ୍ରକାଶ ରଖିଛନ୍ତି। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଗରିବ ଲୋକଙ୍କୁ ହେଲ୍ଥ କାର୍ଡ ଯୋଗାଇ ଦେବା ପାଇଁ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଫୋନ୍ କରି ସମାଧାନ ପାଇଁ ହାତ ବଢ଼ାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନୱାର୍ଡ ପାଇଁ।